ମୁଇଁ ଆଉ ଦାଦା ନଇନ ଅଛୁ। ଦେଖିପାରୁଥିବ ଘରଟା କେନ୍ତା, ଇନେ ଲାଇଟିଂ ଯେନ୍ ଥିଲେ ହଉଥିଲା। କହନି ଭାଇ। ଆଜିର ଲେଖେ ଲାଇଟିଂ କେବେ ନି ହେଇଥାଇ ନା ଦାଦା? 70 ବରଷ ତୁମକେ ହେଇଗଲା, କିନ୍ତୁ ଆଜ ତକ ଏନ୍ତା ଲାଇଟିଂ କେବେ ନି।
ନି ହେଇ, ନି ହେଇ, ନି ହେଇ।
ଆଉ ମୁଇଁ ଇନେ ଏକଲା। ଭାବି ପାରୁଥିବ କେନ୍ତା ସିଚୁଏସନ ହେଇଯିବ।
ରେକର୍ଡ ହେ।
ଏଇଠି କେନେ ମୁଇଁ ଇ ଖଟନୁ ସେ ଖଟ ସେ ହଉଥିଲି। Hello everyone, welcome back to our Nitesh Khandayat YouTube channel. ତ ଆଜି ସକାଲୁ ମୁଇଁ ବାହାରି ପଡ଼ିଛେ ରନିଂ ଲାଗି। ଆଉ ଏଇଟା ଦେଖିପାରୁଥିବ, ଦୁଇ ସାଇଡ୍ ପାରା ମାନେ ପଲେଇ ଆସନ୍ ଆମର ଘରକେ, ଚାଉଲ ଦିଆ ହେଇଛେ ଯେ। ତ ଏଇଟା ହଉଛି ଷ୍ଟାର୍ଟିଂ ହଉଛି ମୋର ଏଠାନୁ। ସବୁଦିନ ଆମର ଘରର ସକାଲର ଷ୍ଟାର୍ଟିଂ ହେସି ଇ ପାରା ମାନକେ ଚାଉଲ ଦେବାର ନୁ, ଯେନ୍ଟାକି ଆଜକା ପଲେଇ ଆସିଛନ୍। ଦେଖିପାରୁଥିବ, ଚାଉଲ ବି ଦିଆ ହେଇଛେ। ତ ଚଲ ଯିମା ରନିଂ ଲାଗି। ତ ଗାଇସ୍, ମୁଇଁ ଏକ୍ସରସାଇଜ କରିକିରି ଘର ପଲେଇ ଆସିଲି। ଆଉ ଘର ଆସିଲା ବେଳକେ ଦେଖୁଛ, ମା ଏଖେନ୍ ତକ ରୁଟିଟେ ବି ନିହା ବନନ୍। କାଣା ଖାଇବି ହୋ? ଏକ୍ସରସାଇଜ କରିକିରି ଆସବ, ଭୁକେର ମାରୁଛନ୍, ଦେଖୁଛ କି? କରନ୍ ଫିର୍ ନିହା ଦେଖେନ୍ ତକ। କିଛି କଥା ନି, ଆଜକା ଚନ୍ଦ୍ରଗ୍ରହଣ ଆଏ। ଚନ୍ଦ୍ରଗ୍ରହଣ ଲାଗି ଆଜକା 12 ବଜା ଭିତରେ ସବୁ ରାନ୍ଧିକିରି ଖାଇଲା ହେବା, ନାଇଁ ତ ଭୁକେ ମରମୁ। ହେନ୍ତା ତ ନିହେ ରାନ୍ଧବେ। ଦେଖୁଁ ଆଜକା କାଣା କାଣା କର୍ମା ଯେ, କାମ ମାନେ ବି ବହୁତ ଅଛେ, ଚલો ଦେଖାବି।
କିଛି ନାଇଁ।
ଫଲ ମୂଲ ଖାଇବ।
ଛୁଆମାନେ କାଁ ହେବା ଗୋ?
ତ ଗାଇସ୍, ଏଛେନ୍ କରୁଛେଁ ଆମର୍ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ହେଇଛେ ଆଜକା ରୁଟି ଆଉ ଗୁରସ୍, ଆଉ ଏଇଟା କାଲି ରାତିର ଆଲୁ ଭଜା। ତ ଆଜିର ବ୍ରେକଫାଷ୍ଟ ଏଇଟା ହେଇଛେ ଆଉ। ତ ଗାଇସ୍, ଇଟା ଆମେ ପଲେଇ ଆଇଛୁଁ ମାଲକେ ମେଡିସିନ୍ ସ୍ପ୍ରେ କରବାର୍ ଲାଗି। ତ ତମେ ମାନେ ବି ଭାବୁଥିବ, ମୋର୍ ଚ୍ୟାନେଲ୍ରେ ମାନେ ପ୍ରାୟ ଅଧିକା ଭିଡ଼ିଓ ଏଇ ମେଡିସିନ୍ ସ୍ପ୍ରେ ଦେବାର ହିଁ ଅଛି, କିନ୍ତୁ ଦେଖବାର୍କେ ଗଲେ ଧର ତମେ ଚାଷଟେ କରୁଛ ମାନେ ତମକେ ଟାଇମ୍ ଟୁ ଟାଇମ୍ ମେଡିସିନ୍ ମାନେ ଦେଇ ଲାଗ୍ବା। ଗୁଟେ ଜାଗାନେ ଧର ମେଡିସିନ୍ ନି ଦେଇଥିବ ଆଉ କାମ୍ ନି କଲା, ଲଟା ମାନେ ଯଦି ରହିଛେ, ତ ଫେର୍ ଆଉ ଘାଏ ତମକେ ମେଡିସିନ୍ ଦେଇ ଲାଗ୍ବା ନା ସେ ଜାଗାନେ। ଆଉ ଫେର୍ ରହେଲା ଫାର୍ଷ୍ଟ ତମେ ଯେତେକ୍ଷଣେ ଯାହା ଫାର୍ଷ୍ଟ ମେଡିସିନ୍ ଦେବ, ଫେର୍ ତାରପରେ ପୋକ୍ ପୋକା ଲାଗଲେ ସେତିକି ମେଡିସିନ୍ ଦେବ, ଫେର୍ ସବୁ ଏରିଆକେ ଦେବ, ଯେନ୍ ଏରିଆନେ ଲଟା ମରା ନି ମରିଥିବା ସେ ଜାଗାନେ ଫେର୍ ଦେବ। ତ ଯେନ୍ତା ହେଲେ ବି ଦେଇ ଲାଗ୍ବା ତମକେ। ତ ହେଥିର୍ଲାଗି ଫେର୍ ଆଉ ଦେଇକି ପଲେଇ ଆସିଛୁ ଗାଇସ୍। ଇଆଡ଼େ ମେଡିସିନ୍ ଦେଇଥିଲୁ ଯେନ୍ ଜାଗାନେ ଦେମୁ, କିନ୍ତୁ ସେ ଜାଗାନେ କାଁ ହେଲା କି ଆମର୍ ଦେଇଥିଲୁ ଆଉ ବି ମରଲାନି। ତ ଫେର୍ ଏଟା ପଲେଇ ଆସିଛୁ ଆମେ ମେଡିସିନ୍ ଦେବାର୍ ଲାଗି। ତ ଗାଇସ୍, ଏନ୍ତା ରାସ୍ତା ମାନକେ ଆସବାଟା ବି ବହୁତ ମୁସ୍କିଲ ହେ। ଦେଖିପାରୁଥିବ କେତେ ଲଟା ଭନ୍ ଭନ୍ ଅଛେ। ଯେନ୍ ପାରି ଧରିଦିଅ ଲଟା ମରା ଦେଇ ଦେଇଛନ୍ ତ ଆରାମସେ ଯାଇ ଆସି ପାରବା। ଯେନ୍ ଲଟା ମରା ନି, ଏଡ଼େ ବଡ଼ ବଡ଼ ଲଟା ମାନକେ କାଁ ଚାଲବ ଗାଇସ୍ କହ? କେତେ ସାପ ବି ଚାବାର୍ ଚାନ୍ସ, ବହୁତ ରିସ୍କ ଅଛେ। ତ ଚାଷଟେ କରୁଛୁ ବେଲେ ତ ଆସି ତ ଲାଗ୍ବା ଯେନ୍ତା ହେଲେ ବି। କିନ୍ତୁ ଦେଖିପାରୁଥିବ କେତେ କେଡ଼େ କେଡ଼େ ଲଟା ମାନେ ଅଛି। ତଳଟା ଦିଶବାନି, ତମେ କାଇଁ ଜାନବ ଆଗଡ଼ି କାଣା ଅଛି କାଣା ନି। ତ ଫିର୍ ବି କରି ଲାଗ୍ବା ଗାଇସ୍, କିଛି କଥା ନି। ଦେଖିପାରୁଥିବ ଗାଇସ୍, କେତେ ଷ୍ଟ୍ରଗଲ୍ ଯେ ଦେଖ। ଆଗାଡ଼େ ମାନେ ଲଟା ଅଛି ମାନେ ବାଡ଼ି ଥି କରି ଲାଗ୍ବା, କିଛି ଜନ୍ତୁଟେ ନି ଥିବା ବୋଲିକରି। ହେନ୍ତା କରି କରି ଯାଇ ଲାଗୁଛି ଗାଇସ୍। ଦେଖିପାରୁଛ ଏତ୍କି ବଡ଼ ବଡ଼ ଲତା। ଚଲ ଚଲ ଚଲ। କାଇଁ ଡରବ କହ ଗାଇସ୍? ଏତ୍କି ମାନେ ବାଡ଼ି ଥି ହେନ୍ତା କରି କରି ଗଲେ ଯାଇକରି ହିଁ ତମେ ଦେଖ, ଫାର୍ଷ୍ଟ ମା ହେନ୍ତା କରିଛନ୍, ତାରପରେ ଯାଇକରି ଆମେ ଚାଲିକରି ଯାଇପାରୁଛେଁ। ହେନ୍ତା ନି ହେ। ଏଇ ଟାଇମ୍ନେ ଜମି ଏରିଆ ଆଇବାର ମୁସ୍କିଲ ହିଁ ହେ। ଆଉ ଯେନ୍ ମାନେ ଭାବି କରି ଲଟା ମରା ଦେଇ ଦେସନ୍, ତ ହେ ପାରିବାକେ ଚାଲି ଆସି, ନାଇଁ ତ ପ୍ରାୟ ପରିବାକେ ତମେ ହେନ୍ତା ବଡ଼ ବଡ଼ ଲଟା ମାନେ ଦେଖିକି ପାଇବ। ଆଉ ସାଙ୍ଗେ ସବୁବେଳେ ବାଡ଼ିଟେ ଧରିକରି ହିଁ ଯିବାର କଥା, ହେଟା ହିଁ ଭଲ୍ ହେ। ବାଡ଼ି ଗୁଟେ ଧରିଥିଲେ ବହୁତ ଆନେ ଏନ୍ତା କରି କରି ଯାଇ ପାରମା ଆମେ। ତ ଗାଇସ୍, ଇଟା ମୁଇଁ ଔଷଧ ଦେଇକରି ଘରକେ ପଲେଇ ଆସଲି। ଆଉ ମେଡିସିନ୍ ଦେଇକରି ଆସବ କି ଫାର୍ଷ୍ଟ ଗାଧି ପକାବ ଗାଇସ୍। ମୁଇଁ ତ ଆଜକା ପୁରା ଦେହ ସାରା ପୁରା ମେଡିସିନ୍ ହେଇଯାଇଛେ। ତ ଏଛେନ୍ ଫାର୍ଷ୍ଟ ମୁଇଁ ଯିବି ଗାଧି ପକାବି, ଆଉ ଆସଲେ ତାରପରେ ଲଞ୍ଚ କର୍ମା। ତ ଚલો, ଆସୁଛେଁ ଗାଧି କରି, ଦେଖୁଛେଁ ତାରପରେ। ତ ଚલો ଖାଇମା ଆଜିର ଲଞ୍ଚ। ତ ଗାଇସ୍, ଚନ୍ଦ୍ରଗ୍ରହଣ ଲାଗି ଦେଖିପାରୁଥିବ, ଏଛେନ୍ ରୁଟି ମାନେ ବନା ହଉଛେ, ଜଲ୍ଦି ଜଲ୍ଦି ବନା ହଉଛେ, କାହିଁକି ଯେତେବେଲେ 12:57 ନୁ ସିଆଡ଼େ ଲାଗିଯିବା, ସେତେବେଳେ ଆଉ ନି ବନାବାର କଥା। ସେଥିର୍ଲାଗି ଏଖେନୁ ବନେଇକି ରଖିଦେମୁ ହେଲେ ରାତି ଖାଇପାରମୁ। ତୁଳସୀ ପତ୍ର ପକେଇ ଦେଇଥିମୁ ତ କିଛି ନି ଲାଗେ। ତ ଚନ୍ଦ୍ରଗ୍ରହଣ ଲାଗି ଦେଖୁଛ ତ ଆମେ କେତେ ଆଡଭାନ୍ସ ଅଛେ ଯେ ନା ବେଟି।
ବାବୁ, ଟାଇମ୍ ହେଇଯିବା।
ଗାଇସ୍, ଇଟା ମୁଇଁ ବାହାରି ପଡ଼ିଛେଁ ମୋର୍ ବବା ଘର୍, କାଏଁଯେ କି କାଲ୍କା ମୋର୍ ସାଇକେଲଟା ଆନିଥିଲି, ଦେଇଥିଲି ତାଙ୍କେ ସଜେଇକେ। ତ କାଲ୍ ରାତି ଜନା ନି ପଡ଼ଲା ଯେ କାଣା ହେଇଛେ କାଣା ନି। ତ ରାତ ହେଇଥିଲା ନା, ତ ମାନେ ଇ ଛାଡ଼ି ଦେଇଥିଲି, ତ ଏଛେନ୍ ଚାଲି ଚାଲି ଯାଉଛେଁ ଆଉ ସଜେଇଦେମା ଆଉ। ତ ଗାଇସ୍, ମୋର୍ ସାଇକେଲ ବନେଇ ଦେଇଛନ୍ ନ ବାବା, ରେଡ଼ି ହେଇଯାଇଛେନ। ହେନ୍ତା ସେ ତାର୍ ଭାଲ୍ଟୁ ଖୁଟିରେ କାଁ ପ୍ରୋବ୍ଲେମ୍ ଥିଲା ପରେ ଯେ ହେଇଯାଇଛେନ। ତ ଗାଇସ୍, ଏଖେନ୍ ଭିଡ଼ିଓ ଏଡ଼ିଟିଂ ବି କରବାର୍ ଅଛେ, ତ କାଲିର ବ୍ଲଗ୍କେ ଏଡ଼ିଟ୍ କରି ସାରିଲାନ, ଏଖେନ୍ ଅପଲୋଡ଼ କର୍ମା। ଆଉ ଫୋନ୍ ଥିଲେ ଚାର୍ଜ ଫେନ୍ ନି ନା ଗାଇସ୍, ଦେଖିପାରୁଥିବ ଇ ଗୁଟେ ଫୋନ୍ ଥିଲେ ଚାର୍ଜ ବସା ଆଉ ଲୋଡ଼ିଂ ବେଲେ ବହୁତ ଟାଇମ୍ ହେସି। ତ ହେଥିଲାଗି ସାଙ୍ଗେ ମୁଇଁ ମୋର୍ ଚାର୍ଜରଟେ ବି ଧରିକିରି ଅଛେଁ। ସରିଯିବା ହେଲେ ଫେନ୍ ବାବା ଘର ପଲେଇ ଆସ୍ମି, ଆଉ ଫେର୍ ଚାର୍ଜ ବସାବି ଫେର୍। ଆଉ ଗାଇସ୍, ଦେଖିପାରୁଥିବ କେନ୍ତା ଲାଇଟିଂ ହଉଛେ ଯେ ଆସିକରି ବହୁତ ଡର ଲାଗୁଛେ ଗାଇସ୍, କେନ୍ତା କରି ଘର ପହଞ୍ଚିବି। ଆମର ଇନୁ ତ ଘରକେ ପୁରା 1 କିଲୋମିଟର ଲାଗ୍ବା ପୁରା। ଲାଇଟିଂ ଆଉ ଯେନ୍ତା ଘଡ଼ଘଡ଼ି ବିଜଲି ମାରୁଛେ ଗାଇସ୍, ମୁଇଁ ପୁରା ଡରି ଯାଇଛେନ। ଲାଇଟିଂ ହେଲେ ଗାଇସ୍ ପୁରା ବହୁତ ଡର ଲାଗ୍ସି। ଇନୁ ଘର କେନ୍ତା ଯିବି କେ ଜାନିଛେ, ଲାଇଟିଂ କମ୍ବା ହେଲେ ନ ଜେଲା ହେବା। ହେଲାଗି ତ ପୁରା ଖୁବ୍ ଡର ଲାଗୁଛେ ଗାଇସ୍। ଏଟା ବହୁତ ଜୋରେ ପୁରା ଘିରଘିରି ଚଡ଼ଚଡ଼ି ମାରୁଛେ, ଦେଖିପାରୁଥିବ ପୁରା ପାଏନ୍ ଖୁବ୍ ଜୋରେ ହଉଛେ, ଲାଇଟିଂ ବି ଖୁବ୍ ହଉଛେ। ମୁଇଁ ଏଇଟା ଜଣଙ୍କର ଘରେ ରହିଯାଇଛେ, ଏଇଟା ବହୁତ ଡର ଲାଗଲା ଗାଇସ୍, କାଁ କରବ କହ। ଦେଖିପାରୁଥିବ ପାଏନ୍ କେନ୍ତା ବର୍ଷୁଛେ, ଲାଇଟିଂ ବି ଖୁବ୍ ଜୋରେ ହଉଛେ। ତ ବର୍ଷା ନି ଛାଡ଼ବା ତ ମୁଇଁ ଏଇଟା ରହିଲା ଗାଇସ୍। ତ ଦେଖୁନ୍ କେତେ ବର୍ଷା ଛାଡୁଛେ।
ଲାଇଟିଂ ଦେଖ କେନ୍ତା ହଉଥିଲା ଯେ ପୁରା ଏତେ ଦୂରେ ମାନେ ମାରୁଥିଲା ଯେ ପୁରା ଦିନ ଲେଖେ ପୁରା ଚମକୁଥିଲା।
ମୁଇଁ ଆଉ ଦାଦା ନ ଇନେ ଅଛୁ। ଦେଖିପାରୁଥିବ ଘରଟା କେନ୍ତା, ଇନେ ଲାଇଟିଂ ଯେନ୍ ଥୋଡ଼େ ହଉଥିଲା, କହନି ଭାଇ। ଆଜିର ଲେଖେ ଲାଇଟିଂ କେବେ ନି ହେଇଥାଇ ନା ଦାଦା? ପୁରା 70 ବରଷ ତୁମକେ ହେଇଗଲା, କିନ୍ତୁ ଆଜ ତକର ଏନ୍ତା ଲାଇଟିଂ କେବେ ନି।
ନି ହେଇ, ନି ହେଇ, ନି ହେଇ।
ଆଉ ମୁଇଁ ଇନେ ଏକଲା। ଭାବି ପାରୁଥିବ କେନ୍ତା ସିଚୁଏସନ ହେଇଥିବ।
ସତେ, ସତେ, ସତେ। ରେକର୍ଡ ହେ।
ଏଇଠି କେନେ ମୁଇଁ ଇ ଖଟ ନୁ ସେ ଖଟ ସେ ହଉଥିଲି। ପାରୁଥିବ ଏଇଟା କେନ୍ତା ରାସ୍ତା ଦେଇ ଯାଉଛେ। ଅଟକବାର ନି କଥା ଗାଇସ୍, ଜାଣିଛ କି ନି? ଘିଡ଼ଘିଡ଼ି ଚଡ଼ଚଡ଼ି ଦେଖି ପାରୁଥିବ, ଫିର ବି ଆମେ ବ୍ଲଗ ବନାମା ମାନେ ବନାମା। ବ୍ଲଗିଂ ଥି ଗାଇସ୍ ଏତ୍କି ଇଣ୍ଟରେଷ୍ଟ ଅଛେ ଯେ ଜାଣା ହେଲେ ବି ବ୍ଲଗ ବନାବାର ଅଟକେ ନି। ଫୋନ୍ ଥି ଚାର୍ଜ ନି ନା ଗାଇସ୍, ତ ଘର ଗଲେ ଏଖେନ୍ କିଛି ଲାଭ ନି ନା। ଫାର୍ଷ୍ଟ ଇନେ ଯାଏ ବସାମା, ତାରପରେ ଯାଇକି ଘର ଯିମା। ହେତ୍କି ବେଲେ କାନା କାନା ରହମା। ଦିଦି, ଏ ବିଉଟି ଦି, କବାଟ ଟିକେ ଖୋଲି ଦବା। ଇନେ ରହମା ଗାଇସ୍, ଫୋନଟା ବି ଚାର୍ଜ ହେଇଯିବା ଆରାମସେ। ଆଉ ଲାଇଟିଂ ବି ହଉଛେ, ଯେନ୍ ତୁଳେ ଘର ଯାଇନି ହେ, ଚାର୍ଜ ବି ବସେନି ହେ, ରାସ୍ତାରେ ସୁଇଚ୍ ଅଫ୍ ହେଇଯିବା ଫୋନ୍। ତ ଚାର୍ଜ ବସାମା, ଫେର୍ ବ୍ଲଗ୍ ଚାଲବା। ଗାଇସ୍, ଫୋନ୍ ଥି ଚାର୍ଜ ପୁରା କମ୍ପ୍ଲିଟ୍, ଚାର୍ଜ ବସେଇ ଦେଇଥିଲି। କାଲି ଆମର ଘରେ ତ ଜେନେରେଟର ନି ନା ଗାଇସ୍, ତାଙ୍କର ଜେନେରେଟର ଥିଲା ତ ଚାର୍ଜ ବସେଇ ଦେଇଛେଁ। ଆଉ ଏଇଟା ଯାଉଛେଁ, ରାତି ଚିନ୍ତା ନି, ବ୍ଲଗ୍ଟା ବି ହେବା ହେଲେ ଅପଲୋଡ଼ କରିଦେବି। ଆଚ୍ଛା, ଏଡ଼ିଟିଂ ସରିଛେ ନା, ଏଖେନ୍ ଗଲେ ଅପଲୋଡ଼ କରିଦେବି। ବ୍ଲଗ୍ ଅଟକେନି ଗାଇସ୍, ଚିନ୍ତା ନି କର, ବ୍ଲଗ୍ ଏନି ଟାଇମ୍ ସବୁ 12 ମାସି ଅପଲୋଡ଼। ଦେଖିପାରୁଥିବ ରାସ୍ତା ଦେଖୁନ୍, ସୁନସାନ ଏରିଆ। ଭଗବାନଙ୍କର ନାଁ ଜପତେ ଜପତେ ଯିବ ନା କିଛି ନି, ତମେ ଯେତେ ରାତି ଯେତେ ଅନ୍ଧାର ହେଲେ ବି ପଲେଇ ଯିବ। ଚନ୍ଦ୍ରଗ୍ରହଣ ଲାଗି ଆମର 1 ବଜାନୁ ଇଆଡ଼େ ପାକ ନିଷେଧ ଥିଲା, ତ ଏଇଟା 1 ବଜା ଆଘନୁ ଏଇଟା ବନା ହେଇଥିଲା। ତ ଏଇଟା ନା ଆଜକା ଖାଇମୁ, ଆଉ ଭାତ ଭୁତି କିଛି ନି, ଏଖେନ୍ ବି କିଛି ନି ବନା ହେଇ, ଏଇଟା ଆଘନୁ ବନା ହେଇ ନା। ତ କଦେଲ ଆଉ ପରଟା ଆଉ ମିଲମିକର ତରକାରୀ। ତ ଗାଇସ୍, ଆଜିର ବ୍ଲଗ୍ ଇନେ ଏଣ୍ଡ କର୍ମା। ଆଜ ଜଲ୍ଦି ନ ଶୋଇ ପଡ଼ମା ଗାଇସ୍, କାହିଁକି ଆଜ ଚନ୍ଦ୍ରଗ୍ରହଣ ହେ। ଆଉ ଆମେ ଆଜକା ଜଲ୍ଦି ନ ଡିନର କରି ପକାଲୁ, 8 ବଜେ ଜାନୁ ସକାଳୁ ବନେଇ ପକେଇଥିଲୁ। ତ ଆଜିର ବ୍ଲଗ୍ ଇନେ ଏଣ୍ଡ କର୍ମା, ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ ଥି। ସେତେବେଳେ ଲାଗି ଟେକ୍ କେୟାର, ବାଏ।